ଭାରତ ଆମେରିକା ମଧ୍ୟରେ 21,000 କୋଟିର ପ୍ରତିରକ୍ଷା ଚୁକ୍ତି। ହାଇଦ୍ରାବାଦ ହାଉସରେ ଟ୍ରମ୍ପ ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ଆଗକୁ ବଡ଼ ଧରଣର ବାଣିଜ୍ୟ ଡିଲ୍ ନେଇ ସହମତି। ସିଏଏକୁ ନେଇ ଟ୍ରମ୍ପଙ୍କ ପ୍ରତିକ୍ରିୟା, ଭାରତରେ ରହିଛି ଧାର୍ମିକ ସ୍ୱାଧୀନତା। ସେପଟେ ଦରକାର ପଡ଼ିଲେ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା। ଗସ୍ତର ଦ୍ୱିତୀୟ ଦିନରେ ନୂଆ ଲୁକ୍ସରେ ନଜର ଆସିଲେ ଆମେରିକାର ଫର୍ଷ୍ଟ ଲେଡି। ଦିଲ୍ଲୀର ନାନକପୁରା ସରକାରୀ ସ୍କୁଲରେ ପିଲାଙ୍କ ସହ ଅନୁଭୂତି ବାଣ୍ଟିଲେ, ଖେଳିଲେ। ହ୍ୟାପିନେସ୍ କ୍ଲାସରୁମ୍ର ତାରିଫ କଲେ ମେଲାନିଆ। କହିଲେ ସ୍ମରଣୀୟ ରହିବ ଭାରତ ଗସ୍ତ। ମାର୍ଚ୍ଚ 26ରେ ଓଡ଼ିଶାର 4 ରାଜ୍ୟସଭା ଆସନ ପାଇଁ ନିର୍ବାଚନ। ସଂଖ୍ୟା ଦୃଷ୍ଟିରୁ ବିଜେଡିର 3 ପ୍ରାର୍ଥୀ ନିର୍ବାଚିତ ହେବା ନିଶ୍ଚିତ। ଚତୁର୍ଥ ଆସନ ପାଇଁ ଚିତ୍ର ସ୍ପଷ୍ଟ। ରେସ୍ରେ ଅନେକ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି ନବୀନ। ଭୁବନେଶ୍ୱର ନୟାପଲ୍ଲୀରେ ପତ୍ନୀଙ୍କୁ 300 ଖଣ୍ଡ କରି ହତ୍ୟା ଘଟଣା। ଦୋଷୀ ସ୍ୱାମୀ କର୍ଣ୍ଣେଲ ସୋମନାଥ ପରିଡ଼ାଙ୍କୁ ଆଜୀବନ ଜେଲ୍ ଦଣ୍ଡ ଶୁଣାଇଲେ ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍। 2013 ଜୁନ୍ 21ରେ ସାମ୍ନାକୁ ଆସିଥିଲା ଉଷଶ୍ରୀ ପରିଡ଼ାଙ୍କ ଲୋମଟାଙ୍କୁରା ହତ୍ୟାକାଣ୍ଡ। ବାକ୍ସ ଓ 21ଟି ଷ୍ଟିଲ୍ ଡବାରେ ମାଂସଖଣ୍ଡ। ଦିଲ୍ଲୀରେ ଥମୁନି ସିଏଏ ନିଆଁ। ଆଜି ପୁଣି ହିଂସାକାଣ୍ଡ। ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଲା। ପୋଲିସର ଫ୍ଲାଗ ମାର୍ଚ୍ଚ। କେନ୍ଦ୍ର ଗୃହମନ୍ତ୍ରୀ କହିଲେ ଆବଶ୍ୟକ ପଡ଼ିଲେ କରାଯିବ ସେନା ମୁତୟନ। ଶାନ୍ତି ବଜାୟ ରଖିବାକୁ କେଜରିୱାଲଙ୍କ ନିବେଦନ। କାଲି ହିଂସାକାଣ୍ଡ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ରାଜଧାନୀର 6ଟି ରାସ୍ତାରେ ଗାଡ଼ି ପାର୍କିଂ କଲେ ଗଣିବେ ଜୋରିମାନା। ରାଜଭବନରୁ କଳାରାହାଙ୍ଗ ଛକ, ଏୟାରପୋର୍ଟରୁ ନାଲକୋ ଛକ, ଶିଶୁ ଭବନରୁ ବାଣୀବିହାର ଓ ବାପୁଜୀନଗର ରାସ୍ତାରେ ପାର୍କିଂ ମନା। ଟ୍ରାଫିକ୍ ଡିସିପିଙ୍କ ସୂଚନା। ଖିଲାପକାରୀ ଦେବେ 500 ଟଙ୍କା ଫାଇନ୍। ଅଲଗା ନିଆଯିବ କ୍ରେନ୍ ଖର୍ଚ୍ଚ। ଏବଂ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ପଞ୍ଚମ ଦିନ ବର୍ଷା ସତ୍ତ୍ୱେ ଉତ୍କୃଷ୍ଟ ଭିତ୍ତିଭୂମି ଯୋଗୁଁ କିଟ୍ରେ ସୁରୁଖୁରୁରେ ବିଭିନ୍ନ ପ୍ରତିଯୋଗିତା। କ୍ୟାମ୍ପସ୍ ରାସ୍ତାଘାଟରେ ଖେଳାଳିଙ୍କ ଅଭ୍ୟାସ। କୋହଲା ପାଗ କ୍ରୀଡ଼ାକ୍ରମରେ ଖେଳାଳିଙ୍କ ପାଇଁ ଆଣିଲା ଭିନ୍ନ ଅନୁଭୂତି। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ହାଇଦ୍ରାବାଦ ହାଉସ୍ ଉପରେ ସାରା ବିଶ୍ୱର ରହିଥିଲା ନଜର। ଦୁଇ ପ୍ରଭାବଶାଳୀ ନେତାଙ୍କ ମଧ୍ୟରେ କ'ଣ ଆଲୋଚନା ହେଉଛି, କାହା ଉପରେ ଚୁକ୍ତି ସ୍ୱାକ୍ଷରିତ ହେଉଛି, ତାକୁ ଅପେକ୍ଷା କରି ରହିଥିଲେ ବିଶ୍ୱବାସୀ। ଦୀର୍ଘ ସମୟର ଆଲୋଚନା ପରେ ବୟାନ ରଖିଥିଲେ ନରେନ୍ଦ୍ର ମୋଦି ଓ ଡୋନାଲ୍ଡ ଟ୍ରମ୍ପ। ଆଉ ଏ ବୟାନ ଥିଲା ଐତିହାସିକ। ପ୍ରତିରକ୍ଷା କ୍ଷେତ୍ରରେ 21,000 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଦୁଇ ଦେଶ ମଧ୍ୟରେ ବଡ଼ ଧରଣର ବାଣିଜ୍ୟିକ ସହମତି ବି ହୋଇଛି। ଆଗକୁ ଦୁଇ ଦେଶ ମନ୍ତ୍ରୀସ୍ତରୀୟ କଥାବାର୍ତ୍ତା କରିବେ।
ଦୋସ୍ତି ପରେ ଡେ। ଭାରତ ଆମେରିକା ମଧ୍ୟରେ ଆରମ୍ଭ ହେଲା ବନ୍ଧୁତ୍ୱର ଏକ ନୂଆ ଯୁଗ। ସାକ୍ଷୀ ରହିଲା ହାଇଦ୍ରାବାଦ ହାଉସ୍। ମୋଦି ଟ୍ରମ୍ପଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ପରେ ବୟାନ ରଖିଲେ ଦୁଇ ସୁପର ପାୱାର ନେତା।
हर अहम पहलू पर सकारात्मक विचार किया।
ଫୋକସରେ ବାଣିଜ୍ୟ, ସୁରକ୍ଷା ଓ ତୈଳ କାରବାର। ଭାରତ ଆମେରିକା ଭିତରେ 21,000 କୋଟି ଟଙ୍କାର ପ୍ରତିରକ୍ଷା ଚୁକ୍ତି ହୋଇଛି।
टेक्नोलॉजी कोऑपरेशन हो, ग्लोबल कनेक्टिविटी हो, ट्रेड रिलेशंस हो या
ଆମେରିକାଠାରୁ ଭାରତ କିଣିବ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର। ଏହାରି ଭିତରେ ରହିଛି ଆପାଚି ଓ MH-60 Romeo helicopter. ଯୁଦ୍ଧାସ୍ତ୍ର ଓ ସରଞ୍ଜାମ ବିକ୍ରି କରିବା ସହ ଏହାକୁ ନିର୍ମାଣ କରିବାର ଜ୍ଞାନ କୌଶଳ ଦେବ ଆମେରିକା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସହମତି। ଦୁଇ ରାଷ୍ଟ୍ରର ବାଣିଜ୍ୟ ମନ୍ତ୍ରୀ ଏକ ବଡ଼ ବାଣିଜ୍ୟିକ କାରବାର ଉପରେ କାର୍ଯ୍ୟ କରୁଛନ୍ତି। ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଦୁଇ ଦେଶ କମ୍ପ୍ରେହେନ୍ସିଭ୍ ଗ୍ଲୋବାଲ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ସ୍ତରକୁ ନେବାକୁ ନିଷ୍ପତ୍ତି ନେଇଛନ୍ତି।
चाहे वो डिफेंस एंड सिक्योरिटी हो, एनर्जी स्ट्रेटेजिक पार्टनरशिप हो, टेक्नोलॉजी कोऑपरेशन हो, ग्लोबल कनेक्टिविटी हो, ट्रेड रिलेशंस हो या फिर पीपल टू पीपल टाइज, भारत और अमेरिका के बीच बढ़ता रक्षा और सुरक्षा सहयोग हमारी स्ट्रेटेजिक पार्टनरशिप का एक बहुत अहम हिस्सा है।
ଆତଙ୍କବାଦ ପ୍ରସଙ୍ଗରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଇସଲାମିକ ଆତଙ୍କବାଦକୁ ନିପାତ କରିବା ଦିଗରେ ଦୁଇ ଦେଶ କାମ କରୁଛନ୍ତି। ପାକିସ୍ତାନକୁ ନିଜ ମାଟିରେ ଆତଙ୍କବାଦ ବନ୍ଦ କରିବାକୁ ହେବ।
This effort, the United States is also working productively with Pakistan to confront terrorism.
5G wireless network ପ୍ରସଙ୍ଗରେ ବି ଆଲୋଚନା କରିଛନ୍ତି ମୋଦି ଟ୍ରମ୍ପ। ସେହିଭଳି ଶକ୍ତି କ୍ଷେତ୍ରରେ ଭାରତର ସମସ୍ତ ଆବଶ୍ୟକତାକୁ ପୂରଣ କରିବ ଆମେରିକା। ଏଥିପାଇଁ ଦୁଇ ଦେଶ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ବାଣିଜ୍ୟ କାରବାର କ୍ଷତି ରୋକିବାକୁ ଦୁଇ ଦେଶ ଆଲୋଚନା କରିଛନ୍ତି। ଭାରତ ଯେତିକି ରପ୍ତାନୀ କରୁଛି, ସେତିକି ଆମଦାନୀ କରୁନାହିଁ। ଏଣିକି ଦୁଇ ଦେଶ ସମାନ୍ତରାଳ ବାଣିଜ୍ୟ ଉପରେ ଧ୍ୟାନ ଦେବେ। ଭାରତୀୟ ମହିଳା ଶିଳ୍ପୋଦ୍ୟୋଗୀ ଦିଗରେ ଆମେରିକା ଭାରତକୁ ସହଯୋଗ କରିବ ବୋଲି ଟ୍ରମ୍ପ କହିଛନ୍ତି।
We discussed the importance of a secure 5G wireless network and the need for this emerging technology to be a tool for freedom, progress, prosperity, not to do anything where it could be even conceived as a conduit for suppression and censorship.
ଭାରତୀୟଙ୍କୁ ଭେଟି ସେ ବହୁତ ଖୁସି। ଏ ଦୋସ୍ତି କେବେ ଭୁଲି ପାରିବେ ନାହିଁ। ଭାରତ ଓ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଓ ବନ୍ଧୁତ୍ୱ କ୍ଷେତ୍ରରେ ଏକ ଉଦାହରଣ ସୃଷ୍ଟି କରିଛି ବୋଲି କହିଛନ୍ତି Donald Trump. Bureau report, Kalinga TV.
ଗୋଟେ ପ୍ରଧାନମନ୍ତ୍ରୀ ମୋଦି ଚାହୁଁଛନ୍ତି ସମସ୍ତେ ଧାର୍ମିକ ସ୍ୱାଧୀନତା ପାଆନ୍ତୁ। ସିଏଏ ଓ ହିଂସାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, ସେ ଧାର୍ମିକ ସ୍ୱାଧୀନତା ବିଷୟରେ କଥା ହୋଇଛନ୍ତି, କିଛି ବ୍ୟକ୍ତିଗତ ଆକ୍ରମଣ ଘଟଣା ବିଷୟରେ ଶୁଣିଛି, କିନ୍ତୁ ମୋଦିଙ୍କ ସହ ଏ ବିଷୟରେ କଥା ହୋଇନାହିଁ। ଏହା ଭାରତ ଉପରେ ନିର୍ଭର କରେ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେହିପରି ଆବଶ୍ୟକ ପଡ଼ିଲେ କଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବେ ବୋଲି କହିଛନ୍ତି।
Talk about religious freedom, and I will say that the Prime Minister was incredible on what he told me. He wants people to have religious freedom, and very strongly. And he said that in India they have worked very hard to have great and open religious freedom. I really believe that's what he wants. As far as the individual attack, I heard about it, but I didn't discuss that with him. That's up to India. Yeah, go ahead. We talked a lot about Pakistan. I have a very good relationship with Prime Minister Khan, very good. We talked about it today at length, actually. There has been difficulty in Pakistan, and we're seeing what we can do about it. Anything I can do to mediate, anything I can do to help, I would do. They're working on Kashmir. Kashmir has been a thorn in a lot of people's sides for a long time.
ଗୋଟେ ରାଇସିନା ହିଲ୍ରେ ଡିନର କରିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ଭବନରେ ଟ୍ରମ୍ପ ଓ ତାଙ୍କ ପରିବାର ଏହି ନୈଶ ଭୋଜିରେ ସାମିଲ ହେବେ। ତାଙ୍କ ସହ ଆସିଥିବା ପ୍ରତିନିଧି ମଣ୍ଡଳ ମଧ୍ୟ ଏଥିରେ ରହିବେ। ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଭାରତୀୟ ପ୍ଲେଟ୍ରେ ରହିବ ଆମେରିକୀୟ ଖାଦ୍ୟ। ମେନ୍ୟୁରେ ଭାରତର ଷ୍ଟ୍ରିଟ୍ ଫୁଡ୍ ଠାରୁ ଆରମ୍ଭ କରି ରାଷ୍ଟ୍ରପତି ଭବନର ସିଗ୍ନେଚର ଡିଶ୍ ପର୍ଯ୍ୟନ୍ତ ଉପଲବ୍ଧ ହେବ। ଷ୍ଟାର୍ଟରରେ ଆଲୁ ଟିକ୍କା, ପାପଡ଼ି ଚାଟ୍, ସାଲମନ ଫିଶ୍ ଟିକ୍କା ଓ ଲେମନ୍ କରିଏଣ୍ଡର ସୁପ୍ ରହିଛି। ସେହିପରି ରାଷ୍ଟ୍ରପତି ଟ୍ରମ୍ପ ଖୁବ୍ ଆମିଷ ପ୍ରିୟ ଥିବାରୁ ତାଙ୍କ ପସନ୍ଦକୁ ଦୃଷ୍ଟିରେ ରଖି ଛେଳି ମାଂସରେ ବିଭିନ୍ନ ଖାଦ୍ୟ ବି ପ୍ରସ୍ତୁତ କରାଯାଇଛି। ଛେଳି ମାଂସରେ ରହିଛି ରାନ୍ ଆଲିଶାନ ନାମକ ଏକ ସ୍ୱତନ୍ତ୍ର ମେନ୍ୟୁ। ମଟନ ବିରିୟାନୀ ରହିଛି। କେବଳ ହିମାଳୟରେ ଉପଲବ୍ଧ ଦମଗୁଟି ମଟର ନାମକ ଏକ ବିରଳ ବହୁମୂଲ୍ୟ ଛତୁର ବିରିୟାନୀ ରହିଛି, ଯାହାର କେଜି 30,000 ଟଙ୍କା ରହିଛି। ବିରିୟାନୀ ସହ ମିଣ୍ଟ ରାଇତା ଓ ଡାଏଲ ରାଇସିନା ଭଳି ବ୍ୟଞ୍ଜନ ରହିଛି। ମିଠାରେ ରହିଛି ହାଜଲନଟ୍ ଆପେଲ ରାବିଡ଼ି ଓ ଗାଜର ହାଲୁଆ। ପାଖାପାଖି 100ରୁ ଅଧିକ ବ୍ୟଞ୍ଜନ ଅତିଥିଙ୍କ ପାଇଁ ପରସାଯିବ। ଭାରତୀୟ ଖାଦ୍ୟ ଛଡ଼ା ଆମେରିକୀୟ ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରିଛନ୍ତି ରାଷ୍ଟ୍ରପତି ଭବନର ରୋଷେଇଆ। ଏବେ ଆସନ୍ତୁ ଅନ୍ୟ ଖବର ଉପରେ ନଜର ପକାଇବା। ମାର୍ଚ୍ଚ 26 ତାରିଖରେ ହେବ ରାଜ୍ୟସଭା ନିର୍ବାଚନ। 17ଟି ରାଜ୍ୟର 55ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହା ଭିତରେ ରହିଛି ଓଡ଼ିଶାର 4ଟି ରାଜ୍ୟସଭା ଆସନ। ନିର୍ବାଚନ ତାରିଖ ଘୋଷଣା ସହ ରାଜ୍ୟସଭା ପାଇଁ ରେସ୍ ବି ଆରମ୍ଭ ହୋଇଯାଇଛି।
ବାଜିଲା ରାଜ୍ୟସଭା ନିର୍ବାଚନ ବିଗୁଲ। ମାର୍ଚ୍ଚ 26 ତାରିଖରେ ହେବ ନିର୍ବାଚନ। 16 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ମାର୍ଚ୍ଚ 13 ନାମାଙ୍କନ ଦାଖଲର ଶେଷ ଦିନ। ମାର୍ଚ୍ଚ 30 ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ସରିବ। ଏଥର ରାଜ୍ୟର 4ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ବିଧାନସଭାରେ ଏବେ ବିଜେଡିର ବିଧାୟକଙ୍କ ସଂଖ୍ୟା 113। ଜଣେ ରାଜ୍ୟସଭା ସଦସ୍ୟ ଭାବରେ ନିର୍ବାଚିତ ହେବା ପାଇଁ 30 ଜଣ ବିଧାୟକଙ୍କ ସମର୍ଥନ ଆବଶ୍ୟକ। ସଂଖ୍ୟା ଦୃଷ୍ଟିରୁ 3ଟି ଆସନରେ ବିଜେଡି ପ୍ରାର୍ଥୀ ଜିତିବା ସୁନିଶ୍ଚିତ। ତେବେ ଚତୁର୍ଥ ଆସନ ପାଇଁ ବିଜେଡି ପାଖରେ ଆବଶ୍ୟକ ସଂଖ୍ୟା ନାହିଁ। ସେହିଭଳି ବିଜେପିର 23 ଓ କଂଗ୍ରେସର 9 ବିଧାୟକ ଥିବାରୁ ସେମାନଙ୍କ ପାଖରେ ମଧ୍ୟ ଆବଶ୍ୟକ ଅଙ୍କ ନାହିଁ। ଚତୁର୍ଥ ଆସନ ପାଇଁ ବିଜେଡି ବିଜେପି ମିଶି ପ୍ରାର୍ଥୀ ଦେବେ ନା ଜଣେ ଅଣରାଜନୈତିକ ବ୍ୟକ୍ତିଙ୍କୁ ସବୁ ଦଳ ସମର୍ଥନ ଜଣାଇବେ, ତାହା ଏବେ ବି ଅସ୍ପଷ୍ଟ।
ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ରାଜ୍ୟ ସଭାପତି ଯାହା ନିଷ୍ପତ୍ତି ନେବା କଥା ନେବେ। ସମସ୍ତ ନିଷ୍ପତ୍ତି ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ମାନ୍ୟବର ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଅନ୍ତି। ତେଣୁ ଚଳିତ ଥର ମଧ୍ୟ ଯାହା ଆବଶ୍ୟକୀୟ ନିଷ୍ପତ୍ତି ନେବା କଥା ତାହା ନେବେ ଏବଂ ତାକୁ ହିଁ ଦଳର ସମସ୍ତ ବିଧାୟକମାନେ ଗ୍ରହଣ କରିବେ।
ଆମର ତ ସଂଖ୍ୟା କମ୍ ଅଛି, ଆମ କ୍ୟାଣ୍ଡିଡେଟ୍ ତ ଲଢ଼ିବ। ଶୀର୍ଷ ନେତୃତ୍ୱ ଯେଉଁ ଯାହା ବି ବିଚାର କରିବେ ଆମେ ତାହାକୁ ପାଳନ କରିବୁ ଏବଂ ବର୍ତ୍ତମାନ ସୁଦ୍ଧା ଆମର କମିଟି ବସିବି ନାହିଁ, ଆମେ ଆଲୋଚନା କରିନୁ ଯେ ଆମର କିଏ ପ୍ରାର୍ଥୀ ହେବେ, ଆମେ ଲଢ଼ିବୁ ନ ଲଢ଼ିବୁ, ସେ କଥା ଯାହା ପାର୍ଟିର ନିର୍ଣ୍ଣୟ ହେଲା ପରେ ଯାହା ବି କୁହାଯାଇପାରେ। ନିର୍ବାଚନ ବିଜେପି ଲଢ଼ିବାର ତାର ନୈତିକ ଧର୍ମ, ଲଢ଼ିବ ସେ ଲଢ଼ିବ, କୌଣସି ଅସୁବିଧା ହାର ଜିତ ହେଇପାରେ, କ'ଣ ଅସୁବିଧା ଅଛି।
ଆମେ ନୋମିନେସନ୍ ବି ଦେଇପାରିବୁ। ଯଦି ବାମ ଦଳ ରାଜି ହୁଏ ଆମେ ନୋମିନେସନ୍ ଦେଇପାରିବୁ, କିନ୍ତୁ ଦଳ ନିଷ୍ପତ୍ତି ନେବ ଯେ ଆମେ କ୍ୟାଣ୍ଡିଡେଟ୍ ଦେବୁ ନା ନାହିଁ। କାହିଁ କ୍ୟାଣ୍ଡିଡେଟ୍ ଦେଲେ ବି ତ ଆମେ ହାରିବା ସୁନିଶ୍ଚିତ। ଅନ୍ୟ ଦଳର ପ୍ରାର୍ଥୀଙ୍କୁ କେବଳ ବିରୋଧ ଭାବ ପ୍ରଦର୍ଶନ କରିବା ପାଇଁ ଦଳ ହୁଏତ ଯଦି ନିଷ୍ପତ୍ତି ନେବ ତାହେଲେ କ୍ୟାଣ୍ଡିଡେଟ୍ ଦେଇପାରେ। ବର୍ତ୍ତମାନ ସୁଦ୍ଧା କିନ୍ତୁ ଦଳ କୌଣସି ନିର୍ଦ୍ଦେଶ ଆମକୁ ଦେଇନାହିଁ ଏବଂ ଆମେ କ୍ୟାଣ୍ଡିଡେଟ୍ ଦେବାର ଆଶା କମ୍ ଭଳିଆ ଲାଗୁଛି।
ନିର୍ବାଚନ ତାରିଖ ଘୋଷଣା ସହ ଆରମ୍ଭ ହୋଇଛି ରାଜ୍ୟସଭା ରେସ୍। ବିଜେଡିରୁ କଲିକେଶ ସିଂଦେଓ ଓ ଅରୁପ ପଟ୍ଟନାୟକ ରାଜ୍ୟସଭା ଯିବା ସମ୍ଭାବନା ଅଧିକ ରହିଛି। ତୃତୀୟ ଆସନ ପାଇଁ ଦଳରେ ଆଶାୟୀଙ୍କ ସଂଖ୍ୟା ଅଧିକ। ରେସ୍ରେ ଅଛନ୍ତି ସଞ୍ଜୟ ଦାସବର୍ମା, ପୁଷ୍ପେନ୍ଦ୍ର ସିଂଦେଓ, ରବୀନ୍ଦ୍ର ଜେନା, ପ୍ରସନ୍ନ ପାଟଶାଣୀ ଓ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ।
ଏଠି କିଛି ଆଶା କଲେ କିଛି ହୁଏନି। ସେ ଯାହା ମୁଖିଆ ଯାହା ଦେବାର ଯାହାକୁ ଯାଉଛି ସେ କରନ୍ତି। ଏଠି କେହି ଆଶା ଭାଷାରେ କିଛି ହୁଏନି। ସେଟା ସେ ସ୍ଥିର କରିବେ ନା। ଆମର ଯିଏ ମୁଖିଆ ଅଛନ୍ତି, ଆମର ଯିଏ ପୁରୋଧା ଅଛନ୍ତି, ସିଏ ସ୍ଥିର କରିବେ ନା। କିଏ କେଉଁଥିରେ ଥାଏ। ମୁଁ ପୋଲିସରେ ଯାହା ଯେତିକି ମୁଁ କାମ କଲି, ତାକୁ ସେତିକି ଯାହା ମିଳିଲା ମିଳିଲା, ଏଟା ଅଲଗା କ୍ଷେତ୍ର। ତାପରେ ଯାହା ସେଥିରେ କିଛି କହିବାର ନାହିଁ ଆଦୌ।
ଭାଇ, 15 ବର୍ଷ ପରେ ତ ମୋତେ ଟିକେ ଛୁଟି ମିଳିଛି, ଟିକେ ମୋତେ ସମୟ ଦିଅନ୍ତୁ, ରେସ୍ ଫେର୍ ତାପରେ କଥା ହେବା। I have no, ମୁଁ କୌଣସି ରେସ୍ରେ ନାହିଁ ନ। I am happy to work for the party as a party worker.
Rajya Sabha ସାଂସଦ ସରୋଜିନୀ ହେମ୍ବ୍ରମ, ନରେନ୍ଦ୍ର କୁମାର ସ୍ୱାଇଁ ଓ ରଞ୍ଜୀବ ବିଶ୍ୱାଳଙ୍କ କାର୍ଯ୍ୟକାଳ ଶେଷ ହେଉଛି। ସେହିଭଳି ଖାଲି ପଡ଼ିଛି ଅନୁଭବ ମହାନ୍ତିଙ୍କ ଆସନ। ଏହି ଚାରିଟି ଆସନରେ ନିର୍ବାଚନ ହେବ। ପୂର୍ବରୁ ଅନେକ ଥର ଚର୍ଚ୍ଚାରେ ନଥିବା ବ୍ୟକ୍ତିଙ୍କୁ ନବୀନ ରାଜ୍ୟସଭା ପଠାଇଛନ୍ତି। ଏଥର ମଧ୍ୟ ନବୀନ ଖେଳିପାରନ୍ତି master stroke. Bureau report, Kalinga TV.
2013ରେ ଭୁବନେଶ୍ୱର ନୟାପଲ୍ଲୀରେ ସ୍ତ୍ରୀକୁ 300 ଖଣ୍ଡ କରି ହତ୍ୟା କରିବା ମାମଲାରେ ସ୍ୱାମୀଙ୍କୁ ମିଳିଲା ଦଣ୍ଡ। କର୍ଣ୍ଣେଲ ସୋମନାଥ ପରିଡ଼ାଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଦ୍ୱାରା ଜଜ୍। ସ୍ତ୍ରୀ ଉଷଶ୍ରୀଙ୍କୁ ସୋମନାଥ ହତ୍ୟା ପରେ 300 ଖଣ୍ଡ କରି କାଟିଥିଲେ, ପରେ ବାକ୍ସ ଓ ଟିଫିନରେ ଲୁଚେଇ ରଖିଥିଲେ ମୃତଦେହ। ସୋମନାଥ କହିଛନ୍ତି, ତଳ କୋର୍ଟଙ୍କ ରାୟ ବିରୋଧରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ, ବୟସାଧିକ୍ୟରୁ ଦଣ୍ଡ କୋହଳ ପାଇଁ ଆବେଦନ କରିବେ।
2013ରେ ବିଭତ୍ସ ହତ୍ୟା, 2020ରେ ସଜା। ସ୍ତ୍ରୀକୁ ହତ୍ୟା କରି 300 ଖଣ୍ଡ କରିଥିବା କର୍ଣ୍ଣେଲ ସ୍ୱାମୀଙ୍କୁ ମିଳିଲା ଆଜୀବନ ଜେଲ୍ ଦଣ୍ଡାଦେଶ। ନା ସୋମନାଥ ପରିଡ଼ା, ପତ୍ନୀ ହତ୍ୟାକାରୀ ଇଏ ସେହି କର୍ଣ୍ଣେଲ। ଘର ଭୁବନେଶ୍ୱର ନୟାପଲ୍ଲୀରେ। ହତ୍ୟାକାଣ୍ଡର 7 ବର୍ଷ ପରେ ସୋମନାଥଙ୍କ ବିରୋଧରେ ଦଣ୍ଡାଦେଶ ଶୁଣାଇଛନ୍ତି ଭୁବନେଶ୍ୱର ଜିଲ୍ଲା ଓ ଦୌରା ଜଜ୍। ସ୍ତ୍ରୀ ହନ୍ତା 71 ବର୍ଷୀୟ ଏହି ସେନା ଅଧିକାରୀ ବାକି ଜୀବନ ଜେଲ୍ ଚାରିକାନ୍ଥ ଭିତରେ କାଟିବେ।
ଏଭଳି ଏକ ରେୟାରେଷ୍ଟ ରେୟାର କେସ୍ରେ କଠିନରୁ କଠିନତମ ଦଣ୍ଡ ଦିଆଯାଉ। ଯେଉଁ ମ୍ୟାନରରେ ସେ ତାଙ୍କୁ ହତ୍ୟା କରିଛନ୍ତି, ଏହା ଓଡ଼ିଶା କେବେ ଘଟିନଥିଲା କି ଘଟିବ ନାହିଁ। ତେଣୁ ଏଭଳି ଅପରାଧୀକୁ ମୋଟେ ଦୟା କରିବା ଉଚିତ ନୁହେଁ ବୋଲି ମୁଁ କୋର୍ଟରେ ଦୃଢ଼ ଉପସ୍ଥାପନ କରିଥିଲି। ତାପରେ ଚୂଡ଼ାନ୍ତ ରାୟ ପ୍ରକାଶ ପାଇଥିଲା, ତାଙ୍କୁ ଆଜୀବନ ସଶ୍ରମ କାରାଗାରରେ ଦଣ୍ଡିତ କରାଯାଇଥିଲା।
Don't force me, I am an old man of 80. I'll fall down and die. Please don't do this, this is wrong. Please don't tell anything.
2013 June 21 ତାରିଖ ଏହି ଦିନ ଖୋଲିଥିଲା ସୋମନାଥ ପରିଡ଼ାଙ୍କ ସ୍ତ୍ରୀ ଉଷଶ୍ରୀଙ୍କ ମର୍ଡର ମିଷ୍ଟ୍ରି। ନୟାପଲ୍ଲୀ ସ୍ଥିତ ବାସଭବନରେ ସ୍ତ୍ରୀଙ୍କ ରକ୍ତରେ ହୋଲି ଖେଳିଥିଲେ ଏହି ସେନା ଅଧିକାରୀ। ପ୍ରଥମେ ହତ୍ୟା କରିଥିଲେ, ପରେ ମୃତଦେହକୁ 300 ଖଣ୍ଡ କରିଦେଇଥିଲେ ସୋମନାଥ। ଟିଫିନ୍ ଭିତରେ ମାଂସ ଖଣ୍ଡକୁ ଭର୍ତ୍ତି କରି ବାକ୍ସ ଭିତରେ ଲୁଚାଇ ରଖିଥିଲେ।
ବହୁଦିନ ହେବ ମାଙ୍କ ସହ ଯୋଗାଯୋଗ ହେଉନଥିବାରୁ ଦୁବାଇରେ ରହୁଥିବା ଝିଅର ସନ୍ଦେହ ବଢ଼ିଥିଲା। ମାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ପାଇଁ ନିଜ ମାମୁଙ୍କୁ ପଠାଇଥିଲେ ଉଷଶ୍ରୀଙ୍କ ଝିଅ। କର୍ଣ୍ଣେଲ ସୋମନାଥ ପରିଡ଼ା ଘର କବାଟ ଖୋଲିବା ବେଳେ ଭିତରୁ ବାହାରୁଥିଲା ଦୁର୍ଗନ୍ଧ। ହତ୍ୟା ସନ୍ଦେହ ହେବାରୁ ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ଉଷଶ୍ରୀଙ୍କ ଭାଇ। ପୋଲିସ ଖୋଳତାଡ଼ କରିବା ପରେ ସାଂଘାତିକ ସତ ପଦାକୁ ଆସିଥିଲା। ଘର ଭିତରୁ ଜବତ ହୋଇଥିଲା ବାକ୍ସ ଓ 21ଟି ଟିଫିନ୍ ଡବା, ଯାହା ଭିତରେ ଉଷଶ୍ରୀଙ୍କ ଶବକୁ କାଟି ଖଣ୍ଡ ଖଣ୍ଡ କରି ରଖାଯାଇଥିଲା। କିନ୍ତୁ କର୍ଣ୍ଣେଲ ସୋମନାଥ ପରିଡ଼ା କହିଥିଲେ ସେ ସ୍ତ୍ରୀଙ୍କୁ ହତ୍ୟା କରିନାହାନ୍ତି, ଆତ୍ମହତ୍ୟା କରିଥିଲେ ଉଷଶ୍ରୀ। ଏହି ହାଇ ପ୍ରୋଫାଇଲ ମର୍ଡର ସେତେବେଳେ ସାରା ରାଜ୍ୟରେ ହଟଚମଟ ସୃଷ୍ଟି କରିଥିଲା। ଲମ୍ବା ସମୟ ଧରି ଚାଲିଥିଲା ଆଇନଗତ ଲଢ଼େଇ। ଶେଷରେ ଦୋଷୀ ସାବ୍ୟସ୍ତ ହେବା ସହ ସୋମନାଥଙ୍କୁ ମିଳିଛି ଆଜୀବନ ଜେଲ୍ ଦଣ୍ଡାଦେଶ। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଖେଲୋ ଇଣ୍ଡିଆ ଖବର। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ଆଜି ପଞ୍ଚମ ଦିନ। ଆଜି ବର୍ଷା ସତ୍ତ୍ୱେ ଆୟୋଜିତ ହେଲା ଗୋଟିଏ ପରେ ଗୋଟିଏ ଇଭେଣ୍ଟ। କିଟ୍ର ଉଚ୍ଚକୋଟୀର ଭିତ୍ତିଭୂମି ଯୋଗୁଁ ଏହା ସମ୍ଭବପର ହୋଇପାରିଲା। ବିନା କୌଣସି ବାଧାରେ ଅନୁଷ୍ଠିତ ହେଲା ସବୁ ଖେଳ। ଖେଳାଳି ଦେଖିଲେ ଯେକୌଣସି ପରିସ୍ଥିତିରେ କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆୟୋଜନ କରିପାରିବେ କ୍ରୀଡ଼ା ପ୍ରତିଯୋଗିତା।
ଆଜି ଭୁବନେଶ୍ୱରରେ ଥିଲା ବର୍ଷା ପାଗ, ଅନ୍ଧାରୁଆ ଥିଲା ପରିବେଶ, କମ୍ ଥିଲା ଆଲୋକ। ଏହି ପାଗ ଭିତରେ ବି କିଟ୍ କ୍ୟାମ୍ପସରେ ସୁରୁଖୁରୁରେ ଅନୁଷ୍ଠିତ ହୋଇଥିଲା ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ପଞ୍ଚମ ଦିନର ଖେଳ। ଉନ୍ନତ ଧରଣର ଭିତ୍ତିଭୂମି ଯୋଗୁଁ ବର୍ଷା ପ୍ରଭାବରେ ବାଧାପ୍ରାପ୍ତ ହୋଇନଥିଲା ଖେଳ। ପଡ଼ିଆଗୁଡ଼ିକରେ ଫ୍ଲଡ୍ ଲାଇଟ୍ ଜଳେଇ ଖେଳାଯାଇଥିଲା। ଖେଳାଳି ଦେଖିଥିଲେ ଯେକୌଣସି ପରିସ୍ଥିତିରେ କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିପାରିବେ।
ये यूनिवर्सिटी जो किट यूनिवर्सिटी है, बहुत अच्छी यूनिवर्सिटी है। पहले भी ऑल इंडिया यूनिवर्सिटी करवाई थी इसने, जब भी बहुत अच्छा प्रोग्राम था और अब भी बहुत अच्छा है। यहाँ सब बहुत अच्छा मिलता है, बहुत अच्छा ग्राउंड भी अच्छा है, यहाँ का रहना खाना पीना बहुत अच्छा है, बिल्कुल 100 के 100 नंबर है यहाँ के।
यहाँ से हम अपना 100% दे के जाएंगे, मेडल लेके जाएंगे और हरियाणा में इससे रग्बी का भी क्रेज़ बढ़ेगा और बाकी यहाँ की फैसिलिटी सबसे अच्छी है।
ବର୍ଷା କୌଣସି ପ୍ରକାରରେ ପ୍ରଭାବିତ କରିପାରିନାହିଁ ଏଠାକାର ଇଭେଣ୍ଟକୁ ଏବଂ ଆମେ ଦେଖିବାକୁ ପାଉଛୁ ଏଠି ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଯେଉଁଠି ଉଚ୍ଚସ୍ତରୀୟ ଭିତ୍ତିଭୂମି ଯୋଗୁଁ ବର୍ତ୍ତମାନ ବର୍ଷା ବି ଫିକା ପଡ଼ିଯାଇଛି। ଆମେ ମେଘୁଆ ପାଗ ଦ୍ୱାରା ଯଦି ଏଠି ବର୍ଷା ମଧ୍ୟ ହେବ, ମେଘୁଆ ପାଗ ଯୋଗୁଁ ଯଦି ଦେଖା ବି ନଯିବ, ତା ସତ୍ତ୍ୱେ ଫ୍ଲଡଲାଇଟ୍ର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ଏଠି ଖେଳାଳିମାନେ ଆରାମସେ ଖେଳିପାରିବେ।
ବର୍ଷା ଭିଜା ପାଗ କିଟ୍ କ୍ରୀଡ଼ାଗ୍ରାମରେ ଥିବା ଖେଳାଳିଙ୍କ ପାଇଁ ଆଣିଦେଇଥିଲା ଭିନ୍ନ ଅନୁଭୂତି। ଏହି ପାଗ ଭିତରେ କିଟ୍ କ୍ୟାମ୍ପସର ରାସ୍ତାଘାଟ ସବୁଠି ଖେଳାଳି ଅଭ୍ୟାସ କରୁଥିବା ନଜରକୁ ଆସିଥିଲା। କାଲି ଯେଉଁ ଟିମ୍ଗୁଡ଼ିକର ମ୍ୟାଚ୍ ରହିଛି, ସେମାନେ ଆଜି ଅଭ୍ୟାସରେ ବ୍ୟସ୍ତ ଥିଲେ।
Sir, first of all arrangement जो किया है खेलो इंडिया का वो बहुत ही सुपर है और जो मौसम है यहाँ का वो तो वाकई अभी लाजवाब है। हम सारी गेम्स एंजॉय कर रहे हैं। कल से हमारा मैच है तो आज प्रैक्टिस के लिए भी जा रहे हैं। तो overall it's a very big show.
But यहाँ की अकोमोडेशन देख के, जो यहाँ का मतलब डाइट प्लान है, यहाँ के जो ग्राउंड्स हैं, उससे काफ़ी हम मोटिवेट हुए हैं और हमारा जो बूस्ट है वो लेवल अप हो चुका है।
एक दूसरे खिलाड़ी पर अपना बिलीव होना चाहिए, मतलब मैं क्या करूँगा और मेरी टीम क्या करेगी, इस पर भी हमें फोकस रखना है। मैं जो प्रदर्शन करूँगा मेरी टीम में क्या रिस्पॉन्स करेगी वो भी देखना पड़ता है।
फर्स्ट एडिशन है खेलो इंडिया का, बहुत अच्छा है। इंडिया में ऐसे प्लेटफॉर्म अगर मिले तो बिल्कुल प्लेयर्स आगे जाएंगे, तो बहुत अच्छा है ये फर्स्ट खेलो इंडिया एडिशन।
यहाँ के लोग भी अच्छे हैं और जो ये एनवायरनमेंट मिला है हमें खेलने के लिए ये भी बहुत अच्छा है और हमें फैसिलिटीज़ भी बहुत अच्छी प्रोवाइड हुई है। लंच डिनर में कोई प्रॉब्लम नहीं है, ना ही रहने में ना खाने में, किसी प्रॉब्लम में नहीं है।
5 ଦିନରେ ପହଞ୍ଚିଲା ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା। ବାସ୍କେଟବଲ୍ ଓ ଭଲିବଲ୍ ଭଳି କିଛି ବିଭାଗର ଖେଳ ସରିଲାଣି। ଯେଉଁମାନଙ୍କ ଖେଳ ସରିଲାଣି ସେମାନେ ଘର ବାହୁଡ଼ାକୁ ପ୍ରସ୍ତୁତ ହେଉଛନ୍ତି। କିଏ ମେଡାଲ ଜିତିଛି ତ ଆଉ କିଏ ଆଗକୁ ଅଧିକ ଭଲ ପ୍ରଦର୍ଶନ ଆଶା ରଖି ଘରକୁ ଫେରୁଛନ୍ତି। କିନ୍ତୁ ସମସ୍ତେ ସାଉଁଟି ନେଇଛନ୍ତି କିଟ୍ରେ ଆୟୋଜିତ ଏହି ପ୍ରତିଯୋଗିତାର ଅଭୁଲା ସ୍ୱର୍ଣ୍ଣିମ ସ୍ମୃତି।
यहाँ पे हर चीज़ बहुत अच्छी प्रोवाइड कर रखी है। फर्स्ट खेलो इंडिया यूनिवर्सिटी गेम्स था, बहुत अच्छा लेवल है ये और प्लेयर्स के लिए, फ्यूचर के लिए बहुत अच्छा लगा मुझे यहाँ खेलिए कंपटीशन हमें खेल के।
कैंप भी सारे जो हॉकी के कैंप है, हॉकी का इंटरनेशनल कोर्ट है यहाँ पे, तो काफ़ी अच्छा है। सारे इंटरनेशनल जो इवेंट है सब यहीं पे हो रहे हैं आजकल, तो ये बहुत ही अच्छा है आने वाले फ्यूचर के लिए भी यहाँ।
କିଟ୍ରେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ଆୟୋଜନକୁ ନେଇ ସମସ୍ତ ଖେଳାଳି ପ୍ରଶଂସା କରିଛନ୍ତି। ଉନ୍ନତ ଭିତ୍ତିଭୂମି ସାଙ୍ଗକୁ ସୁବ୍ୟବସ୍ଥିତ ବନ୍ଦୋବସ୍ତକୁ ନେଇ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ ପ୍ରବୀଣ କୁମାର ସାହୁଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଜି ଭୁବନେଶ୍ୱରରେ ବର୍ଷା ପାଗ ସତ୍ତ୍ୱେ କିଟ୍ କ୍ୟାମ୍ପସରେ ସୁରୁଖୁରୁରେ ଅନୁଷ୍ଠିତ ହୋଇଥିଲା ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା। ଏନେଇ ସ୍ଥିତିର ଅନୁଧ୍ୟାନ କରିଥିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ବିଭିନ୍ନ ଅଧିକାରୀଙ୍କ ସହ ସେ ଆଲୋଚନା କରିଥିଲେ। ଏ ଅବସରରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହ ଅଧିକ ଆଲୋଚନା କରିଛନ୍ତି Kalinga TV input head P Hemant Kumar.
KIIT ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ବର୍ଷା ପରେ କେମିତି ପରିସ୍ଥିତି ଅଛି ସବୁ ଅଫିସିଆଲ ସହିତ ଆଲୋଚନା କରିଛନ୍ତି। ସାର୍, କ'ଣ ସବୁ ଆଲୋଚନା କରିଛନ୍ତି ସାର୍?
ଦେଖନ୍ତୁ, ମାନେ ହଠାତ୍ ଅଫକୋର୍ସ ପାଣିପାଗ କହିଥିଲେ ଯେ 24-25ରେ ଭୀଷଣ ବର୍ଷା ହେଇପାରେ। ତେଣୁ ଓଡ଼ିଶାରେ ଭୀଷଣ ବର୍ଷା ହେଇଛି, ବିଶେଷତଃ କଟକ ଭୁବନେଶ୍ୱରରେ ବହୁତ ବର୍ଷା ହେଇଛି। ଆମେ ବହୁତ ମାନେ ଭାଗ୍ୟବାନ, ଖୁସି ଯେ ଏ ଯେଉଁ ଖେଳ ଚାଲିଛି ତାକୁ କୌଣସି ପ୍ରକାର କିଛି ଆଫେକ୍ଟ କରିନି। ବିଶେଷତଃ ଇନଡୋର ଷ୍ଟାଡ଼ିୟମରେ ଯେଉଁ ମ୍ୟାକ୍ସିମମ୍ ଖେଳ ଚାଲିଛି ସେଠି ଟୋପାଇ ବି ପାଣି କିଛି ପଶିନି ଏବଂ ବହୁତ ଭଲ ଭାବରେ ଖାଇବା ପିଇବା ଅନ୍ୟାନ୍ୟ ସବୁ କିଛି ଖେଳ ଚାଲିଛି। ଟିକେ ଗୋଟାଏ ଫୁଟବଲ ଗ୍ରାଉଣ୍ଡରେ ସ୍ଲାଇଟ୍ ପାଣି ହେଇଛି, କିନ୍ତୁ ଯେହେତୁ ତିନି ତିନିଟା ଫୁଟବଲ ଗ୍ରାଉଣ୍ଡ ଅଛି ମଧ୍ୟ ସେଇଟା କିଛି ଆଫେକ୍ଟ କରିବ ନାହିଁ। ଆଉ ହକି ଅନ୍ୟାନ୍ୟ ସବୁ ଜିନିଷ ଖେଳ ବହୁତ ଭଲ ଭାବରେ ଚାଲିଛି ଆଉ ପ୍ଲେୟାର ମାନେ ଅନ୍ୟାନ୍ୟ ସମସ୍ତେ ଖୁସିରେ ଅଛନ୍ତି। ଆପଣ ଦେଖୁଛନ୍ତି ସମସ୍ତେ ବହୁତ ଖୁସିରେ ଅଛନ୍ତି। ତେଣୁ ଆମେ ଆଶା କରୁଛୁ ଆଉ କେତେ ଦିନ ଭଲରେ ସରିଗଲେ ବହୁତ ଭଲ ହେବ।
ସାର୍, ଯେଉଁଭଳି ଭାବରେ ବର୍ତ୍ତମାନ ଅଳ୍ପ ବର୍ଷା ହେଇଥିଲେ ବି ସାଙ୍ଗେ ସାଙ୍ଗେ ସେ ଗୁଡ଼ା ସବୁ ଶୁଖାଯାଇଛି, ତାକୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଆଉ ଖରା ବି ଆସିଲାଣି। ଏବେ ପର୍ଯ୍ୟନ୍ତ ଆଜି ପଞ୍ଚମ ଦିନ, ପୁରା ଆପଣ ପୁରା ନିଜେ ଦେଖୁଛନ୍ତି ସବୁ ଜିନିଷ, ପୁରା ସାଟିସ୍ଫାଏଡ଼ ଅଛନ୍ତି?
ନିଶ୍ଚିତ, ମୁଁ ଟିକେ ଟିକେ, ମୁଁ ତ ବେଶୀ ସମୟ ପାଉନି, ଯେତିକି ସମୟ ପାଉଛି ଆସିକି ଟିକେ ବୁଲାବୁଲି କରୁଛି, ନିଜେ ଦେଖୁଛି। ମୁଁ ଆସିବା ଦ୍ୱାରା ଆମର ଯେଉଁ ଶହ ଶହ ଷ୍ଟାଫ୍ ମାନେ ଅଛନ୍ତି ସେମାନେ ଟିକେ ଇନ୍ସପାୟାର୍ଡ଼ ହେଉଛନ୍ତି, ମୋଟିଭେଟ୍ ହେଉଛନ୍ତି। ତେଣୁ ବର୍ଷା ସତ୍ତ୍ୱେ ସେମିତି କିଛି ଅସୁବିଧା ହେଇନି, କାରଣ ଏ ଷ୍ଟାଡ଼ିୟମଟି ଯେହେତୁ ବହୁତ ଭଲ ଭାବରେ ତିଆରି କରାହେଇଛି, ସବୁଆଡ଼େ ପିଚୁ ରାସ୍ତା ଏବଂ ସବୁ ଜିନିଷ ଭଲ, ସେଥିପାଇଁ ବିଶେଷ କାହାକୁ କିଛି ଆଫେକ୍ଟ କରିନି।
Thank you sir. ଯେଉଁଭଳି ଭାବରେ ଡକ୍ଟର ଅଚ୍ୟୁତ ସାମନ୍ତ କହୁଥିଲେ ଯେ ବର୍ଷା ସତ୍ତ୍ୱେ ମଧ୍ୟ ଖେଳରେ ବା ଅନ୍ୟାନ୍ୟ ବ୍ୟବସ୍ଥାରେ କୌଣସି ଅସୁବିଧା ହୋଇନାହିଁ। ଯେମିତି ଇନଡୋର ଷ୍ଟାଡ଼ିୟମରେ ଚାଲିଥିବା ମ୍ୟାଚ୍ ଗୁଡ଼ିକ ଚାଲିଛି, ସେଭଳି ଭାବରେ ଫୁଟବଲ ମ୍ୟାଚ୍ ସାମାନ୍ୟ ପ୍ରଭାବିତ ହୋଇଛି ଓ ଅନ୍ୟାନ୍ୟ ଯେଉଁ ଖାଇବା କଥା, ଡାଇନିଂ ସ୍ପେସ୍ ଗୁଡ଼ିକର ଠିକ୍ଠାକ୍ ଭାବେ କାମ ଚାଲିଛି। ଭିଡ଼ିଓଗ୍ରାଫର ଜ୍ୟୋତିଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ।
ଆସନ୍ତାକାଲି ଘୋଷଣା ହେବ ରାଜ୍ୟ ବିଜେଡି ସଭାପତିଙ୍କ ନାଁ। ନବୀନ ଅଷ୍ଟମ ଥର ପାଇଁ ଦଳର ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ସଭାପତିଙ୍କ ନାଁ ଘୋଷଣା ନେଇ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ବୈଠକ ଡକାଯାଇଛି। ଏହାସହ ଦଳର 80 ଜଣ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟଙ୍କ ନାଁ ମଧ୍ୟ ଘୋଷଣା କରାଯିବ।
1997ରୁ 2020 ଦୀର୍ଘ 23 ବର୍ଷ ଧରି ବିଜେଡି ରାଜ୍ୟ ସଭାପତି ରହିଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଅଷ୍ଟମ ଥର ପାଇଁ ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ସଭାପତି ପଦ ପାଇଁ ଗତ 23 ତାରିଖରେ ଏକମାତ୍ର ପ୍ରାର୍ଥୀ ଭାବେ ନବୀନ ନାମାଙ୍କନ ଭରିଥିଲେ। ବିଜେଡି ସାଂଗଠନିକ ନିର୍ବାଚନ ପ୍ରକ୍ରିୟାର ଅନ୍ତିମ ପର୍ଯ୍ୟାୟ ଆସନ୍ତାକାଲି ଶେଷ ହେବ। ଏହାପରେ ଦଳର ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଦେବ ସଭାପତି ଭାବେ ନବୀନଙ୍କ ନାଁ ଘୋଷଣା କରିବେ। ଏହାସହ 80 ଜଣ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାଁ ମଧ୍ୟ ଘୋଷଣା ହେବ।
ଆମର ଯେଉଁ ନିର୍ବାଚନ ହେଇଥିଲା, 80 ଜଣ ରାଜ୍ୟ କାର୍ଯ୍ୟକାରୀ କମିଟିର ସଦସ୍ୟ ଯେଉଁମାନେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଆନୁଷ୍ଠାନିକ ଭାବରେ ଆସନ୍ତାକାଲି ରାଜ୍ୟ ପରିଷଦର ଏକ୍ଜିକ୍ୟୁଟିଭ କମିଟିର ସଦସ୍ୟମାନଙ୍କର ନିର୍ବାଚନର ଯେଉଁ ଆଉଟକମ୍ ସେଇଟାକୁ ମଧ୍ୟ ଘୋଷଣା କରାଯିବ ଏବଂ ମାନ୍ୟବର ସଭାପତିଙ୍କର ନିର୍ବାଚନ ମଧ୍ୟ ଘୋଷଣା କରାଯିବ।
ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ମୁଁ ବିଗତ ଥର ବି ଥିଲି, ଏଥର ବି ନମିନେସନ୍ କରିଛି ଏବଂ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମାନେ 80 ଜଣ ଏବଂ 355 ଜଣ ଆମର ଷ୍ଟେଟ୍ କାଉନସିଲ୍ର ମେମ୍ବର ବିଜୁ ଜନତା ଦଳର ସମ୍ବିଧାନ ହିସାବରେ ଥାଏ ଏବଂ ଆମର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କମିଟିଟା ଗୋଟେ ପାୱାରଫୁଲ୍ କମିଟି ବିଜୁ ଜନତା ଦଳର। ସେଥିରେ ଯାହା ବଡ଼ କୌଣସି ଫଇସଲା ହୁଏ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ନେଇକରି ହୁଏ।
2024 ନିର୍ବାଚନ ପାଇଁ ବିଜେଡି ସାଂଗଠନିକ ଟିମ୍ ଆସନ୍ତାକାଲି ଘୋଷଣା କରିବ। 355 ଜଣ ରାଜ୍ୟ ପରିଷଦ ସଦସ୍ୟ ଓ 80 ଜଣ କାର୍ଯ୍ୟକାରିଣୀ ସଦସ୍ୟ ସଂଗଠନକୁ ଅଧିକ ମଜବୁତ କରିବା ନେଇ ଗୁରୁମନ୍ତ୍ର ଦେବେ ଦଳର ସୁପ୍ରିମୋ।
ମୁଁ ଆଗରୁ ତ ଥିଲି, ଏବେ ବି ହେଇଛି, ନୂଆ କଥା ନୁହେଁ। ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କାଉନସିଲ୍ର ମେମ୍ବର ହେଇଛି। ତ ଆଗାମୀ ଦିନ ଆମର ଯେଉଁ ସାଙ୍ଗଠନିକ ବ୍ୟବସ୍ଥା ଅଛି, ଯେଉଁଟା ଚାଲିଛି ମେମ୍ବରସିପ୍ ଡ୍ରାଇଭ୍ ବିଭିନ୍ନ କଥା, ତ ସେଟା ଆମର ୱାର୍କର୍ସମାନଙ୍କୁ ଆଉ ଟିକେ ମାନେ ସେମାନଙ୍କୁ କେମିତି ଇଣ୍ଟେନ୍ସିଫାଏ ହେଇପାରିବ ଆଗାମୀ ଦିନରେ, ସେଥିପାଇଁ କାର୍ଯ୍ୟକ୍ରମ।
ଇଏ ଗୋଟେ ଛୋଟ କମିଟି, 80 ଜଣ ସଭ୍ୟ, ଏବଂ ସେମାନଙ୍କୁ ଯେଉଁମାନେ ଆମେ ନମିନେସନ୍ କରିଛୁ, ଅନ୍ୟମାନେ ଯାହା ଯଦି କରିଥିବେ, ତାହେଲେ କାଲି ତାର ଫଳାଫଳ ଘୋଷଣା ହେବ। ତାପରେ ଯାହା କାର୍ଯ୍ୟପନ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେବାକୁ କହିବେ ଏବଂ ଯେଉଁ ଦାୟିତ୍ୱ ଦେବେ, ଆଉ ସେ ଦାୟିତ୍ୱ ତୁଲେଇବୁ।
ପାର୍ଟିର ଏକ ଶୃଙ୍ଖଳିତ କର୍ମୀ ଭାବରେ ଏକ୍ଜିକ୍ୟୁଟିଭ୍ ମେମ୍ବର ପାଇଁ ମୁଁ ନମିନେସନ୍ କରିଛି ପାର୍ଟି ଅଫିସରେ ଭୁବନେଶ୍ୱରରେ। ତେଣୁ ନିଶ୍ଚିତ ଯେତେ ଆମ ବିଧାୟକମାନେ ବିଜୁ ଜନତା ଦଳକୁ ସଂଗଠିତ କରିବା ପାଇଁ, ଓଡ଼ିଶା ରାଜ୍ୟରେ ବିଜୁ ଜନତା ଦଳ ଏକ ସଂଗ୍ରାମୀ ଏବଂ ଲିଡ଼ିଂ ଦଳ ଭାବରେ ପରିଚିତ ହେଇଛି।
ଆଗକୁ ରହିଛି ପୌର ଓ ପଞ୍ଚାୟତ ନିର୍ବାଚନ। ବିଜେଡିର ନୂଆ ଟିମ୍ ପାଇଁ ଏହି ନିର୍ବାଚନରେ ଭଲ ପ୍ରଦର୍ଶନ ଚ୍ୟାଲେଞ୍ଜ ରହିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ, ଉତ୍ତର ପୂର୍ବ ଦିଲ୍ଲୀରେ ଲିଭୁନି ସିଏଏ ନିଆଁ। ଆଜି ପୁଣି ହିଂସା ଉପୁଜିଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ି 10ରେ ପହଞ୍ଚିଛି। ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ମୌଜପୁର, ଜାଫରାବାଦ, ଚାନ୍ଦବାଗ ଓ କରୱାଲ ନଗରରେ କର୍ଫ୍ୟୁ ଜାରି ହୋଇଛି। ଆବଶ୍ୟକ ପଡ଼ିଲେ ସେନା ମୁତୟନ କରାଯିବ ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଶାନ୍ତି ପାଇଁ ନିବେଦନ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେପଟେ ଦିଲ୍ଲୀ ହିଂସା ଉପରେ ଆସନ୍ତାକାଲି ଶୁଣାଣି କରିବେ ଦିଲ୍ଲୀ ହାଇକୋର୍ଟ ଓ ସୁପ୍ରିମକୋର୍ଟ।
ଦିଲ୍ଲୀରେ ଅଣାୟତ୍ତ ସିଏଏ ହିଂସା, ବୁଲୁଛି ଠେଙ୍ଗା, ବର୍ଷୁଛି ପଥର। ବିଚ୍ ରାସ୍ତାରେ ଚାଲିଛି ବିପକ୍ଷବାଦୀ ସପକ୍ଷବାଦୀଙ୍କ ଲଢ଼େଇ। ଅନେକ ଗାଡ଼ି ଆଉ ଘର ଜାଳି ଦେଲେଣି ହିଂସାକାରୀ। ସିଏଏ ନିଆଁରେ ଜଳୁଛି ଉତ୍ତର ପୂର୍ବ ଦିଲ୍ଲୀ। 100ରୁ ଅଧିକ ଆହତ। ରବିବାର ଆରମ୍ଭ ହୋଇଥିବା ହିଂସା ଥମିବା ବଦଳରେ ବ୍ୟାପିବାରେ ଲାଗିଛି। 144 ଧାରା ଓ ପୋଲିସ ଫୋର୍ସ ମୁତୟନ ସତ୍ତ୍ୱେ ଆଜି ପୁଣି ମୁହାଁମୁହିଁ ସ୍ଥିତି। ଅଶାନ୍ତ ହୋଇପଡ଼ିଛି ମୌଜପୁର, ଭଜନାପୁର, ଚାନ୍ଦବାଗ ଓ କୋରୱାଲ ନଗର। ଫ୍ଲାଗ ମାର୍ଚ୍ଚ କରିଛି ଦିଲ୍ଲୀ ପୋଲିସ ଓ ରାପିଡ୍ ଆକ୍ସନ ଫୋର୍ସ। ପରିସ୍ଥିତିକୁ ଦେଖି ଇଷ୍ଟ ଦିଲ୍ଲୀରେ ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଛି।
हमारे पास इन्फॉर्मेशन थी, उसी हिसाब से हमने कुछ इंपॉर्टेंट पॉइंट्स पे डिप्लॉयमेंट की हुई थी। वहाँ पे कुछ प्रोटेस्टर्स और उनके जो एंटी थे ग्रुप्स, उनमें कई जगह पे क्लैश हुई और वहाँ हमने फोर्स भेज के सिचुएशन को कंट्रोल किया। सिचुएशन पूरी कंट्रोल में है, लेकिन कई जगह पे जो स्ट्रे इंसिडेंट्स हैं वो हो रहे हैं और पुलिस उसको रिस्पॉन्ड कर रही है।
କେମିତି ଦମନ ହେବ ହିଂସା, ଚିନ୍ତାରେ ଦିଲ୍ଲୀ ଓ କେନ୍ଦ୍ର ସରକାର। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଉପରାଜ୍ୟପାଳ ଅନିଲ ବୈଜଲ, ଦିଲ୍ଲୀ ପୋଲିସ ଓ ବିଭିନ୍ନ ରାଜନୈତିକ ଦଳଙ୍କ ସହ ଆଲୋଚନା କରିଛନ୍ତି ଅମିତ ଶାହ। ଉତ୍ତର ପୂର୍ବ ଦିଲ୍ଲୀରେ ଅଧିକ ଫୋର୍ସ ଓ ଅର୍ଦ୍ଧସାମରିକ ବାହିନୀ ଠୁଳ ହେଉଛନ୍ତି। ଆବଶ୍ୟକ ପଡ଼ିଲେ ସେନା ମୁତୟନ କରାଯିବ ବୋଲି ଗୃହମନ୍ତ୍ରୀ କହିଛନ୍ତି। ସେପଟେ ଶାନ୍ତି ପାଇଁ ନିବେଦନ କରିବା ସହ ସବୁ ରାଜନୈତିକ ଦଳ ଏଥିପାଇଁ ଉଦ୍ୟମ କରିବା ଆବଶ୍ୟକ ବୋଲି କହିଛନ୍ତି ଅରବିନ୍ଦ କେଜରିୱାଲ।
एक हेड कांस्टेबल की मौत हुई और 6 सिविलियंस की मौत हुई। वो सब लोग किसी ना किसी के घर के लोग थे और हमारे ही अपने दिल्ली के लोग थे। तो जितनी हिंसा बढ़ेगी उसका किसी को भी फ़ायदा नहीं है कि ये हमारी अपनी सबकी दिल्ली का मामला है और सभी पार्टियां मिलके और सभी पॉलिटिकल रिप्रेजेंटेटिव्स मिलके दिल्ली में वापस शांति बहाल करने के लिए जो भी संभव प्रयास है, हम सब संभव प्रयास करेंगे।
जैसे भी हो सके, ऐसे भी हो सके, हमें जो हमारे पुलिस पर्सनल हैं, फोर्सेस के लोग हैं, उनकी मदद करनी चाहिए और तभी अमन शांति कायम होगी।
ରବିବାର ଜାଫରାବାଦରୁ ଆରମ୍ଭ ହୋଇଥିଲା ହିଂସା। ମୁହାଁମୁହିଁ ହୋଇଥିଲେ ସପକ୍ଷବାଦୀ ଓ ବିପକ୍ଷବାଦୀ। ସୋମବାର ଟ୍ରମ୍ପଙ୍କ ଦିଲ୍ଲୀ ଗସ୍ତ ପୂର୍ବରୁ ଏହା ଭୟଙ୍କର ରୂପ ନେଇଥିଲା। Bureau report, Kalinga TV.
ଏଣିକି ଭୁବନେଶ୍ୱରରେ 6ଟି ରାସ୍ତାରେ ଗାଡ଼ି ପାର୍କିଂ କଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଜୋରିମାନା। ଓଡ଼ିଶା ଅର୍ବାନ ପୋଲିସ ଆକ୍ଟ ଅନୁସାରେ ସହରରେ ବେଆଇନ ପାର୍କିଂ ବିରୋଧରେ କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ହୋଇଛି। ରାଜଭବନରୁ କଳାରାହାଙ୍ଗ ଛକ, ଏୟାରପୋର୍ଟରୁ ନାଲକୋ ଛକ, ଶିଶୁ ଭବନ ଛକରୁ ବାଣୀବିହାର, ରସୁଲଗଡ଼ ଛକରୁ ଜୟଦେବ ବିହାର, ଶ୍ରୀୟା ଛକରୁ ପିଏଚ୍ଡି କାର୍ଯ୍ୟାଳୟ ଓ ବାପୁଜୀ ନଗର ରାସ୍ତାରେ ଗାଡ଼ି ରଖିଲେ ଫାଇନ୍ କଟିବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ଏହି 6ଟି ରାସ୍ତାରେ ଫାଇନ୍ ଆଦାୟ କରାଯିବ। ଆଗକୁ ଏଥିରେ ଅନ୍ୟ ରାସ୍ତା ଯୋଡ଼ାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଟ୍ରାଫିକ୍ ଡିସିପି ସାଗରିକା ନାଥ। ଏଥିପାଇଁ 500 ଟଙ୍କା ଜୋରିମାନା ଦେବାକୁ ହେବ, ଆଉ କ୍ରେନ୍ ବ୍ୟବହାର ଖର୍ଚ୍ଚ ଅଲଗା ନିଆଯିବ।
ଟ୍ରାଫିକ୍ କଞ୍ଜେସନକୁ ଆମେ ହ୍ରାସ ଆଣିପାରିବୁ ଆଉ ଫ୍ରି ଫ୍ଲୋ ଅଫ୍ ଟ୍ରାଫିକକୁ ଏନସିଓର କରିପାରିବୁ। ତେଣୁ କରିକି ଆମର ଟୋଟାଲ 6ଟି ଜଙ୍କସନ୍ସ ଅଛି, ଯେଉଁଟାକି ପ୍ରଥମ ପର୍ଯ୍ୟାୟରେ ଆମେ କଡ଼ାକଡ଼ି କରିକି ଦେଖି ନିୟମକୁ କାର୍ଯ୍ୟାନୁଷ୍ଠାନ କରିବୁ। ରାଜଭବନ ଛକରୁ ନେଇକି କଳାରାମଙ୍କ ଛକ ଯାକେ। ସେକେଣ୍ଡ ହେଲା ଆମର ଏୟାରପୋର୍ଟରୁ ନେଇକି ନାଲକୋ ଛକ ଯାକେ, ଯୋଉଟା ବାୟା।
ଗୁଜରାଟରେ ଏକାଠି 3 ଜଣ ଶ୍ରମିକ ଭାବେ କାମ କରୁଥିଲେ, ଆଉ ଜନ୍ମ ମାଟିରେ ଏକାଠି ଜଳିଲା 3 ଜଣଙ୍କ ଜୁଇ। ଯାଜପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଜମଧର ଗାଁରେ ଶୋକାକୁଳ ପରିବେଶରେ 3 ଜଣଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗୁଜରାଟର ଅହମ୍ମଦାବାଦରେ ଏକ ସୂତାକଳରେ କାମ କରୁଥିବା ବେଳେ ଗତ 22 ତାରିଖରେ ଅଗ୍ନିକାଣ୍ଡରେ ଜମଧର ଗାଁର ଚିନ୍ମୟ ଖୁଣ୍ଟିଆ, ଦୟାନିଧି ଖୁଣ୍ଟିଆ ଓ କାମେଶ ସିଂଙ୍କର ମୃତ୍ୟୁ ଘଟିଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରମ ବିଭାଗ ସହ ଯୋଗାଯୋଗ କରି ଅହମ୍ମଦାବାଦରୁ ମୃତଦେହ ଅଣାଯିବାର ବ୍ୟବସ୍ଥା କରାଯାଇଥିଲା। ଆଜି ଅପରାହ୍ନରେ ଜନ୍ମମାଟିରେ 3 ଜଣଙ୍କ ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କାନ୍ଦବୋବାଳିରେ ଫାଟି ପଡ଼ିଥିଲା ପରିବେଶ। ମୃତଦେହକୁ ଶୋଭାଯାତ୍ରାରେ ନିଆଯାଇ ଗାଁ ଶ୍ମଶାନରେ ଏକାଠି ଶେଷକୃତ୍ୟ କରାଯାଇଛି।
ଆମ ଗାଁର ତିନୋଟି ପିଲା ଯାଇକି ଅହମ୍ମଦାବାଦରେ କାମ କରୁଥିଲେ ସୂତା ମିଲରେ, ଟେକ୍ସଟାଇଲରେ, ଆଉ ସେମାନଙ୍କର ଅଗ୍ନିକାଣ୍ଡ ଘଟି ମୃତ୍ୟୁ ହୋଇଗଲା। ସେମାନେ ପରିବାରର ମୁଖ୍ୟ ରୋଜଗାରର ସ୍ରୋତ ଥିଲେ, ଯାହାଦ୍ୱାରା ପରିବାର ତାଙ୍କ ଉପରେ ଡିପେଣ୍ଡ କରେ। ସେମାନଙ୍କର ମୃତ୍ୟୁରେ ଆଜି ଆସିକି ତାଙ୍କ ମୃତ ଶରୀର ଗାଁରେ ପହଞ୍ଚିଲା।
ଘଟଣା ସବୁ ଦେଖିଲୁ ଯେ ଆଜି ତିନି ଜଣଙ୍କର ଯେଉଁ ଶ୍ରମିକ ଭାଇ ତିନି ଜଣଙ୍କର ଆଜି ମୃତ ଶରୀର ଆଜି ପହଞ୍ଚିଛି। ସେମାନେ ଜଣାଶୁଣା ଅହମ୍ମଦାବାଦରେ କେଉଁ ଗାର୍ମେଣ୍ଟ ଫ୍ୟାକ୍ଟ୍ରିରେ ସେମାନେ କାମ କରୁଥିଲେ। ଆଉ ଆମର ମଝିରେ ମଧ୍ୟ ଆମର ଲେବର ଇନ୍ସପେକ୍ଟର ଆସିକି ଏନକ୍ୱାରି କରିସାରିଛନ୍ତି। ଆମେ ସେମାନଙ୍କୁ ଆଉ ସେଇ ତାଙ୍କର ରିଚୁଆଲ୍ ସବୁ ସରିଲା ପରେ ପୁଣି ମୁଁ ଅଫିସରଙ୍କୁ ଏଠିକି ଡେପୁଟ କରିବି।
ଛତିଶଗଡ଼ ବହୁ ଚର୍ଚ୍ଚିତ ଡବଲ ମର୍ଡର ଘଟଣାରେ ଅନୁପ ସାଏଙ୍କୁ ଦିନିକିଆ ରିମାଣ୍ଡରେ ନେଲା ପୋଲିସ। ଅଧିକ ପଚରାଉଚରା ପାଇଁ ଅନୁପଙ୍କୁ 3 ଦିନିଆ ରିମାଣ୍ଡରେ ନେବାକୁ ରାୟଗଡ଼ ଜିଲ୍ଲା ଜଜ୍ କୋର୍ଟରେ ଆବେଦନ କରିଥିଲା ଛତିଶଗଡ଼ ପୋଲିସ। ତେବେ କୋର୍ଟ ଦିନକ ପାଇଁ ରିମାଣ୍ଡ ଅନୁମତି ଦେଇଛନ୍ତି। ସେପଟେ ଆଜି ହେବାକୁ ଥିବା ନାର୍କୋ ଟେଷ୍ଟ ଓ ବ୍ରେନ୍ ମ୍ୟାପିଂ ଶୁଣାଣି ଆସନ୍ତାକାଲିକୁ ଘୁଞ୍ଚିଛି। ପୂର୍ବ ରିମାଣ୍ଡ ଅବଧି ସମୟରେ ଅନୁପ ଓ ବର୍ଦ୍ଧନ ପୋଲିସକୁ କୌଣସି ସହଯୋଗ କରିନଥିବା ପୋଲିସ କହିଥିଲା। ତେଣୁ ପୁଣି ଥରେ ରିମାଣ୍ଡରେ ନେବାର ଆବଶ୍ୟକତା ରହିଛି ଏବଂ ପଚରାଉଚରା କରାଯିବ ବୋଲି ପୋଲିସ ପକ୍ଷରୁ କୁହାଗଲା। ମା ଝିଅ କଳ୍ପନା ବବଲି ମର୍ଡର ଘଟଣାରେ ଅନୁପ ସାଏ ଓ ଡ୍ରାଇଭର ବର୍ଦ୍ଧନ ଟପକଙ୍କୁ ଗିରଫ କରିଛି ଛତିଶଗଡ଼ ପୋଲିସ। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ସ୍ଥାନ ପାଇଛି ରଗ୍ବି, ଆଉ ରଗ୍ବିରେ ସାରା ବିଶ୍ୱରେ ନାଁ କରିଛି କିସ୍। ଜନଜାତି ଛାତ୍ରଛାତ୍ରୀ କିପରି ସଂଘର୍ଷ କରି ଖେଳ ଶିଖିଛନ୍ତି ଆଉ ବିଶ୍ୱସ୍ତରରେ ସଫଳ ହୋଇଛନ୍ତି, ତାହା ସାରା ବିଶ୍ୱ ପାଇଁ ଏକ ଉଦାହରଣ ପାଲଟିଛି। କିସ୍ ଛାତ୍ରଛାତ୍ରୀଙ୍କ ସଫଳତା ଅନେକଙ୍କୁ ପ୍ରେରଣା ଯୋଗାଇଛି। କିସ୍କୁ ଅନୁଧ୍ୟାନ କରି ଅନେକ ବିଶ୍ୱବିଦ୍ୟାଳୟରେ ଏବେ ରଗ୍ବି ଟିମ୍ ଗଠନ ହୋଇଛି। ସେଥିରୁ ଗୋଟିଏ ଟିମ୍ ମହାରାଷ୍ଟ୍ରର ଜଲଗାଁରେ କବୟିତ୍ରୀ ବେହେନବାଇ ଚୌଧୁରୀ ନର୍ଥ ମହାରାଷ୍ଟ୍ର ବିଶ୍ୱବିଦ୍ୟାଳୟ। ଆଜି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭେଟିଥିଲେ କବୟିତ୍ରୀ ବେହେନବାଇ ଚୌଧୁରୀ ନର୍ଥ ମହାରାଷ୍ଟ୍ର ବିଶ୍ୱବିଦ୍ୟାଳୟର ରଗ୍ବି ଟିମ୍ ଖେଳାଳି। କିସ୍ ରଗ୍ବି ଦଳଠୁ ଅନୁପ୍ରେରିତ ଏହି ରଗ୍ବି ଦଳରେ ଅଛନ୍ତି ପ୍ରାୟତଃ ଜନଜାତି ଖେଳାଳି। ସେମାନଙ୍କୁ ଭେଟିଥିଲେ Kalinga TV input head P Hemant Kumar.
ମହାରାଷ୍ଟ୍ରର ବିଶ୍ୱବିଦ୍ୟାଳୟର ଖେଳାଳିମାନେ ଆସିଛନ୍ତି, ରଗ୍ବି ଖେଳାଳି, ସେମାନେ ସବୁ ଟ୍ରାଇବାଲ ଖେଳାଳିମାନେ ଆସିଛନ୍ତି। ତାଙ୍କର କୋଚଙ୍କ ଠାରୁ ପ୍ରତିକ୍ରିୟା ନେବା। सर, कलिंग टीवी का स्वागत है। क्या बोलेंगे, आप कहाँ से आए हैं, कौन सी टीम का है?
यस सर, हम महाराष्ट्र से कवित्री बहिनाबाई चौधरी नॉर्थ महाराष्ट्र यूनिवर्सिटी जलगांव से यहाँ खेलो इंडिया में आए हैं। और हमारी टीम ने 2 साल पहले हम ट्रायल बेसिस पे किस कैंपस में ही आए थे, क्योंकि यहाँ पे रग्बी चलता था और यहीं पे सब टीम आदिवासी बच्चों का है। तो हमारे जलगांव में आदिवासी भाग की हमारी लड़कियाँ थी, तो हम उनको लेके आए 2 साल पहले ट्रायल बेसिस पे मैच दिखाने के लिए। तो यहाँ पे इनका परफॉर्मेंस अच्छा रहा और 2 साल में इन बच्चियों ने मेहनत किया और अभी इनको फल मिला और ये सुपर 8 में क्वालिफाई होके और अब इनको खेलो इंडिया में जाने का चांस मिला। तो इनको ओवरऑल जो मोटिवेशन है, जो इंस्पायरेशन है, वो ओनली किस के बच्चों से मिला है। किस की लड़कियों को उन्होंने खेलते हुए देखा है, इनका इच्छा है कि उनके जैसा ही बनना है। और अभी इनको 2 साल हुए हैं। होप इस कंपटीशन में हमारा एम किस से मैच खेलने का है।
आप डॉक्टर सामंत जी से मिले तो उनसे क्या बातचीत हुई, कैसे इंस्पिरेशन मिला है?
सर, 2 इयर्स एगो हमें मालूम चला कि डॉक्टर सामंत जी ने ही रग्बी को इंडिया में लाया और रग्बी को इस प्लेटफॉर्म पे पहुंचाया, एशिया तक, ओलंपिक तक। उनका रग्बी को वहाँ तक ले जाने में बहुत अहम रोल है।
तो हमने यही सोचा कि इनके जैसा पर्सनैलिटी अगर हमारी तरफ भी हो जाए तो शायद हमारा महाराष्ट्र का रग्बी भी बहुत आगे जाएगा। आज उड़ीसा की तरह टक्कर का हमारा रग्बी आ जाएगा और आदिवासी समाज के लिए उनका जो योगदान है वो हम सभी आदिवासी कभी भूल नहीं सकते। हमारी टीम में 12 में से 8 आदिवासी बच्चे हैं, तो सब 8 आदिवासी बच्चे जो इन टीम के हैं वो सभी नंदुरबार के हैं।
ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି। आप आपका नाम बताइए और आप रग्बी में यहाँ खेलने के लिए आए हैं, तो कैसा लग रहा है आपको?
मेरा नाम वैशाली धन सिंह गावित है। मुझे यहाँ आके बहुत अच्छा लगा। मैं यहाँ पे पहली बार आई हूँ।
मैं गर्ल्स को ट्रायल देने के लिए काम करती हूँ और यहाँ का मौसम बहुत अच्छा है सर। पिछले साल हम आए थे, नेशनल के मैचेस थे यहाँ पे और अभी यहाँ आके बहुत चेंज हो गया। यहाँ पिछले साल थोड़ा अलग था, अभी बहुत अच्छा मौसम है यहाँ पे। तो आके खाना पीना सब, रहना बस सब अच्छा है।
मतलब मैं पहली बार आई हूँ रग्बी में, तो मुझे बहुत अच्छा लग रहा है और यहाँ डेकोरेशन भी सब अच्छे हैं। तो
किस किस किड यूनिवर्सिटी से हम बहुत इंस्पायर हुए हैं, उनकी वजह से ही हम यहाँ पे आए हैं। उनका गेम देख के ही हम यहाँ पे आए हैं। उनसे बहुत इंस्पायर भी हुए हैं हम। मेरी ये पहली यूनिवर्सिटी और पहला खेलो इंडिया का चांस है। Thank you.
ଯେଉଁଭଳି ଭାବରେ ମହାରାଷ୍ଟ୍ରର ଏଇ ଖେଳାଳିମାନେ, ଆଦିବାସୀ ଖେଳାଳିମାନେ କିସ୍ ୟୁନିଭର୍ସିଟିର ରଗ୍ବିକୁ ଦେଖିକି ଉତ୍ସାହିତ ହୋଇଛନ୍ତି ଓ ସେଠୁ ପ୍ରେରଣା ପାଇ ସେମାନେ ମଧ୍ୟ ଏଇ ୟୁନିଭର୍ସିଟି ଗେମ୍ସରେ ଖେଳୁଛନ୍ତି। ଭିଡ଼ିଓଗ୍ରାଫର ଜ୍ୟୋତିଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇବା। ଭାରତ ଆମେରିକା ମଧ୍ୟରେ 21,000 କୋଟିର ପ୍ରତିରକ୍ଷା ଚୁକ୍ତି। ହାଇଦ୍ରାବାଦ ହାଉସ୍ରେ ଟ୍ରମ୍ପ ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ଆଗକୁ ବଡ଼ ଧରଣର ବାଣିଜ୍ୟ ଡିଲ୍ ନେଇ ସହମତି। ସିଏଏକୁ ନେଇ ଟ୍ରମ୍ପଙ୍କ ପ୍ରତିକ୍ରିୟା। ଭାରତରେ ରହିଛି ଧାର୍ମିକ ସ୍ୱାଧୀନତା, ଦରକାର ପଡ଼ିଲେ କଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା। ଗସ୍ତର ଦ୍ୱିତୀୟ ଦିନରେ ନୂଆ ଲୁକ୍ସରେ ନଜର ଆସିଲେ ଆମେରିକାର ଫର୍ଷ୍ଟ ଲେଡି। ଦିଲ୍ଲୀର ନାନକପୁରା ସରକାରୀ ସ୍କୁଲରେ ପିଲାଙ୍କ ସହ ଅନୁଭୂତି ବାଣ୍ଟିଲେ, ଖେଳିଲେ। ହ୍ୟାପିନେସ୍ କ୍ଲାସରୁମ୍ର ତାରିଫ କଲେ ମେଲାନିଆ, କହିଲେ ସ୍ମରଣୀୟ ରହିବ ଭାରତ ଗସ୍ତ। ମାର୍ଚ୍ଚ 26ରେ ଓଡ଼ିଶାର 4 ରାଜ୍ୟସଭା ଆସନ ପାଇଁ ନିର୍ବାଚନ। ସଂଖ୍ୟା ଦୃଷ୍ଟିରୁ ବିଜେଡିର 3 ପ୍ରାର୍ଥୀ ନିର୍ବାଚିତ ହେବା ନିଶ୍ଚିତ। ଚତୁର୍ଥ ଆସନ ପାଇଁ ଚିତ୍ର ଅସ୍ପଷ୍ଟ। ରେସ୍ରେ ଅନେକ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି ନବୀନ। ଭୁବନେଶ୍ୱର ନୟାପଲ୍ଲୀରେ ପତ୍ନୀଙ୍କୁ 300 ଖଣ୍ଡ କରି ହତ୍ୟା ଘଟଣା। ଦୋଷୀ ସ୍ୱାମୀ କର୍ଣ୍ଣେଲ ସୋମନାଥ ପରିଡ଼ାଙ୍କୁ ଆଜୀବନ ଜେଲଦଣ୍ଡ ଶୁଣାଇଲେ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍। 2013 ଜୁନ୍ 21ରେ ସାମ୍ନାକୁ ଆସିଥିଲା ଉଷଶ୍ରୀ ପରିଡ଼ାଙ୍କ ଲୋମଟାଙ୍କୁରା ହତ୍ୟାକାଣ୍ଡ। ବାକ୍ସ 21ଟି ଷ୍ଟିଲ୍ ଡବାରେ ମାଂସଖଣ୍ଡ। ଦିଲ୍ଲୀରେ ଥମୁନି ସିଏଏ ନିଆଁ। ଆଜି ପୁଣି ହିଂସାକାଣ୍ଡ, ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଲା। ପୋଲିସର ଫ୍ଲାଗ ମାର୍ଚ୍ଚ। କେନ୍ଦ୍ର ଗୃହମନ୍ତ୍ରୀ କହିଲେ ଆବଶ୍ୟକ ପଡ଼ିଲେ କରାଯିବ ସେନା ମୁତୟନ। ଶାନ୍ତି ବଜାୟ ରଖିବାକୁ କେଜରିୱାଲଙ୍କ ନିବେଦନ। କାଲି ହିଂସାକାଣ୍ଡ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ରାଜଧାନୀର 6ଟି ରାସ୍ତାରେ ଗାଡ଼ି ପାର୍କିଂ କଲେ ଗଣିବେ ଜୋରିମାନା। ରାଜଭବନରୁ କଳାରାହାଙ୍ଗ ଛକ, ଏୟାରପୋର୍ଟରୁ ନାଲକୋ ଛକ, ଶିଶୁ ଭବନରୁ ବାଣୀବିହାର ଓ ବାପୁଜୀ ନଗର ରାସ୍ତାରେ ପାର୍କିଂ ମନା। ଟ୍ରାଫିକ୍ ଡିସିପିଙ୍କ ସୂଚନା। ଖିଲାପକାରୀ ଦେବେ 500 ଟଙ୍କା ଫାଇନ୍, ଅଲଗା ନିଆଯିବ କ୍ରେନ୍ ଖର୍ଚ୍ଚ। ଏବଂ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ପଞ୍ଚମ ଦିନ ବର୍ଷା ସତ୍ତ୍ୱେ ଉତ୍କୃଷ୍ଟ ଭିତ୍ତିଭୂମି ଯୋଗୁଁ କିଟ୍ରେ ସୁରୁଖୁରୁରେ ବିଭିନ୍ନ ପ୍ରତିଯୋଗିତା। କ୍ୟାମ୍ପସ୍ ରାସ୍ତାଘାଟରେ ଖେଳାଳିଙ୍କ ଅଭ୍ୟାସ। କୋହଲା ପାଗ କ୍ରୀଡ଼ାଗ୍ରାମରେ ଖେଳାଳିଙ୍କ ପାଇଁ ଆଣିଦେଲା ଭିନ୍ନ ଅନୁଭୂତି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।